ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ତୃତୀୟ ଲହରର ଆଶଙ୍କା। ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିକାକରଣ ନେଇ ଆଲୋଚନା, ସତର୍କତା ପ୍ରତି ଗୁରୁତ୍ୱାରୋପ। ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କ୍ୟାବିନେଟ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ନୀତି ଆୟୋଗ ସଦସ୍ୟ। 10 ସୂତ୍ରୀ ଆକ୍ସନ ପ୍ଲାନ ପ୍ରସ୍ତୁତ। ସମ୍ବିଧାନ ଦିବସର ସମାପନ ସମାରୋହ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତରେ ଗଣତନ୍ତ୍ରର ଯାତ୍ରା ଗୌରବଶାଳୀ। ସମାରୋହରେ ସୁପ୍ରିମକୋର୍ଟର ପ୍ରଧାନ ନ୍ୟାୟାଧୀଶ ଓ କେନ୍ଦ୍ର ଆଇନ ମନ୍ତ୍ରୀ ଉପସ୍ଥିତ। କୃଷି ଆଇନକୁ ନେଇ ସରକାର ଓ କୃଷକଙ୍କ ମଧ୍ୟରେ ପୁଣି ଅଚଳାବସ୍ଥା। ସରକାର ଛଅଟି ଦାବି ସମ୍ପର୍କରେ ଆଲୋଚନା କରିବାକୁ ଦାବି କଲା କିଷାନ ମୋର୍ଚ୍ଚା। ସବୁ ଦାବି ପୂରଣ ହୋଇଯାଇଛି ବୋଲି କହିଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସଂସଦକୁ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପ୍ରତ୍ୟାହୃତ। ନୂଆ ଭାରିଆଣ୍ଟର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ ରାଜ୍ୟଙ୍କ ତତ୍ପରତା। ଦକ୍ଷିଣ ଆଫ୍ରିକାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କ୍ୱାରେଣ୍ଟାଇନ ବାଧ୍ୟତାମୂଳକ କଲେ ଗୁଜୁରାଟ ଓ ମହାରାଷ୍ଟ୍ର ସରକାର। ଦକ୍ଷିଣ ଆଫ୍ରିକାରୁ ବିମାନ ଯାତ୍ରା ବନ୍ଦ ପାଇଁ ଦାବି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 8318 ଜଣ କରୋନାରେ ସଂକ୍ରମିତ। କର୍ଣ୍ଣାଟକରେ 281 ଜଣ କଲେଜ ଛାତ୍ର ଆକ୍ରାନ୍ତ। ଦିନକ ଭିତରେ 465 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,67,933କୁ ବୃଦ୍ଧି। ଉତ୍ତରପ୍ରଦେଶର ମହୋବାରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସଭା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ କଡ଼ା ସମାଲୋଚନା। କରୋନା କାଳରେ ସରକାର ଥିଲେ କେଉଁଠି ବୋଲି ପ୍ରଶ୍ନ କଲେ ପ୍ରିୟଙ୍କା। ଗୋଣ୍ଡାରେ ଅମିତ ଶାହାଙ୍କ ସଭା। ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ଭାନ୍ସିଲେ ଜଙ୍ଗଲରେ ବିସ୍ଫୋରଣ କରି ଉଡାଇଲେ ମାଲଗାଡି। ଗାଡିର ଇଞ୍ଜିନ ଓ ୱାଗନ କ୍ଷତିଗ୍ରସ୍ତ। ସଂକ୍ଷେପରେ ରାଜ୍ୟ ଖବର। ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ରୂପେ ଯୋଗଦେଲେ କେନ୍ଦ୍ର ଶିକ୍ଷା ଓ କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଶ୍ରୀ ରଜତ କର ସମ୍ମାନିତ ଅତିଥି। ପଢିବା ଓ ପଢାଇବା ଆମର ପରମ୍ପରା। ନୂତନ ଶିକ୍ଷାନୀତିରେ ମାତୃଭାଷା ଓ ଆଞ୍ଚଳିକ ଭାଷାକୁ ଦିଆଯାଇଛି ପ୍ରାଧାନ୍ୟ ବୋଲି ସୂଚନା ଦେଲେ ଧର୍ମେନ୍ଦ୍ର। ରାଜ୍ୟରେ ପୁଣି କାୟା ମେଲାଉଛି କରୋନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଚମକପୁର ସରକାରୀ ଆବାସିକ ବିଦ୍ୟାଳୟରେ 26 ଜଣ ଛାତ୍ରୀ କରୋନା ପଜିଟିଭ। ସଙ୍ଗରୋଧରେ ସଂକ୍ରମିତ ଛାତ୍ରୀ। ବିଦ୍ୟାଳୟରେ ଅଛନ୍ତି ମୋଟ 259 ଛାତ୍ରୀ ଓ 20 କର୍ମଚାରୀ। ସ୍କୁଲରେ ପହଞ୍ଚିଲା ମେଡିକାଲ ଟିମ୍। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 219 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ 127 ଜଣ ପଜିଟିଭ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 10,48,228ରେ। 2 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8403। ଘଟଗାଁ ତାରିଣୀ ପୀଠରୁ ଦର୍ଶନ ସାରି ଫେରୁଥିବା ବେଳେ ମହାଯାତ୍ରା। ଟାଙ୍ଗି ବେଲପଡା ଛକରେ ବସକୁ ପଛରୁ ପିଟିଲା ଟ୍ରକ୍। 3 ଜଣଙ୍କର ଶୋଚନୀୟ ମୃତ୍ୟୁ, 17 ଜଣ ଆହତ, 7 ଗୁରୁତର। ଭଦ୍ରକ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏଟିଏମରେ ଟଙ୍କା ଲୋଡ କରାଯିବା ବେଳେ ବନ୍ଧୁକ ଓ ଭୁଜାଲି ଦେଖାଇ 29 ଲକ୍ଷ ଟଙ୍କା ଲୁଟିନେଲେ 6 ଜଣ ବାଇକ୍ ଆରୋହୀ ଦୁର୍ବୃତ୍ତ। ନୟାଗଡ଼ କଲେଜ ରୋଡ ନାରାୟଣୀ ମନ୍ଦିରର ଦୁଇଟି ହୁଣ୍ଡି ଭାଙ୍ଗି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କୋରାପୁଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମେତ 5 ମନ୍ତ୍ରୀ ଉପସ୍ଥିତ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। 866 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ନବୀନ। ମୋହନାର ଚିତାଙ୍ଗପଙ୍କା ଗ୍ରାମରୁ ବିକ୍ରି ପାଇଁ ଡିଲ୍ ବେଳେ 18 କେଜି ଓଜନର ଜୀବନ୍ତ ବଜ୍ରକାପ୍ତା ଜବତ କଲା ବନ ବିଭାଗ ଓ ପୋଲିସ। 2 ଜଣ ଗିରଫ। ଓଡ଼ିଶା କର୍ମଚାରୀ ମହାମଞ୍ଚର ପୁରୀ ଜିଲ୍ଲା ଶାଖା ସଂଗଠନ ପକ୍ଷରୁ ଏକ ସଭା ବଡ଼ଶଙ୍ଖ ସ୍ଥିତ ଶରଧା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହାମଞ୍ଚର ସଭାପତି ସଂଗ୍ରାମ ଦାସ, ଉପସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ସମ୍ପାଦକ ଦୀପକ ପଟ୍ଟନାୟକ, ସହ ସମ୍ପାଦକ ଦୀପକ ରଞ୍ଜନ ପାଣି, ବିଚିତ୍ର କୁମାର ଦାସ, ପ୍ରକାଶ ସାହୁ, ହେମନ୍ତ ବସ୍ତିଆ ଓ ଏସ୍ ରହମାନ ପ୍ରମୁଖ ଯୋଗଦେଇ ଆଉଟସୋର୍ସିଂ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାମଞ୍ଚର ରାଜ୍ୟ ସଭାପତି ପ୍ରଭାତ ମହାନ୍ତି, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ସଭାପତି ସଞ୍ଜୟ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ଆଉଟସୋର୍ସିଂ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ସଂଗଠନର ନେତାମାନେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କିପରି ଶୋଷଣ କରାଯାଉଛି, ସେ ସମ୍ପର୍କରେ ପ୍ରକାଶ କରିବା ସହ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସରକାରଙ୍କ ନିର୍ଦ୍ଧାରିତ 8 ଘଣ୍ଟା କାର୍ଯ୍ୟ ସମୟ ପରିବର୍ତ୍ତେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦିନକୁ 10ରୁ 11 ଘଣ୍ଟା କାମ କରିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ନିକଟରେ ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟାବଳୀର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେସବୁର ସମାଧାନ କରାଯାଇ ନାହିଁ। ଏହି କର୍ମଚାରୀମାନଙ୍କର ଚାକିରିର କୌଣସି ନିରାପତ୍ତା ନାହିଁ। ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଉଟସୋର୍ସିଂ ନିଯୁକ୍ତିକୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିରେ ରୂପାନ୍ତରିତ କରାଯିବା, ସମାନ କାମ ପାଇଁ ସମାନ ଦରମା ପ୍ରଦାନ, ସମସ୍ତ କର୍ମଚାରୀଙ୍କ ପାଇଁ ଇପିଏଫ ଓ ଇଏସ୍ଆଇ ସୁବିଧା, ପ୍ରତ୍ୟେକ କର୍ମଚାରୀଙ୍କୁ ପରିଚୟ ପତ୍ର ପ୍ରଦାନ, ପ୍ରତି ମାସରେ ନିୟମିତ ଭାବେ ଦରମା ପ୍ରଦାନ, ସରକାରୀ ନିୟମାନୁଯାୟୀ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା ଓ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବାକୁ ମହାମଞ୍ଚର ନେତୃବୃନ୍ଦ ଦୃଢ ଦାବି କରିଥିଲେ। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଯାଇଛି ପ୍ରଥମାଷ୍ଟମୀ ପର୍ବ। ଏହି ଉପଲକ୍ଷେ ଘରେ ଘରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ବନ୍ଦାପନା କରାଯାଇଥିଲା। ପ୍ରାୟ ସବୁ ଗୃହସ୍ଥଙ୍କ ଘରେ ଛୁଟିଥିଲା ଏଣ୍ଡୁରି ପିଠା ଓ ମିଠାର ମହକ। ଜ୍ୟେଷ୍ଠ ସନ୍ତାନମାନେ ନବବସ୍ତ୍ର ପରିଧାନ କରିଥିଲେ। ଗୃହିଣୀମାନେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ଲୁଗା ପିନ୍ଧାଇ କପାଳରେ ଚନ୍ଦନ ଓ ସିନ୍ଦୁର ଲଗାଇ ବନ୍ଦାପନା କରିଥିଲେ। ଏଥିସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ପଢୁଆଁ କରାଯାଇଥିଲା। ପଢୁଆ ହେଉଥିବା ସନ୍ତାନମାନଙ୍କ କାନରେ ଫୁଲ ଖୋସାଯାଇ ମସ୍ତକରେ ଦୁବ ଓ ଅକ୍ଷତ ପକାଯାଇଥିଲା। ହୁଳହୁଳି ଧ୍ୱନିରେ ଶବ୍ଦାୟିତ ହୋଇଉଠିଥିଲା ଗୃହାଙ୍ଗନ। ବୟସ ନିର୍ବିଶେଷରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ବନ୍ଦାପନା କରାଯିବା ସହ ପ୍ରଥମାଷ୍ଟମୀ ଉପଲକ୍ଷେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏଣ୍ଡୁରି ପିଠା ଖୁଆଇ ଦିଆଯାଇଥିଲା। ଗୁରୁଜନ ମହିଳାମାନେ ଜ୍ୟେଷ୍ଠ ସନ୍ତାନଙ୍କ କଲ୍ୟାଣ ଓ ଦୀର୍ଘାୟୁଷ କାମନା କରି ପୂଜାର୍ଚ୍ଚନା ଓ ପ୍ରାର୍ଥନା କରିଥିଲେ। ଆନନ୍ଦ ଉଲ୍ଲାସର ସହ ଘରେ ଘରେ ଏହି ପର୍ବ ପାଳନ କରାଯାଇଥିଲା। ପୂଜା ପରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ସାଦା ଓ ପୋରଦିଆ ଏଣ୍ଡୁରି ପିଠା ତଥା ଅନ୍ୟାନ୍ୟ ବ୍ୟଞ୍ଜନ ସମ୍ପର୍କୀୟ ଓ ପଡୋଶୀମାନଙ୍କୁ ବଣ୍ଟନ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପତ୍ନୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ତଥା ତଣ୍ଟି ଚିପି ମାରିଦେବା ପାଇଁ ଉଦ୍ୟମ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଗୌଡ଼ବାଡ଼ ସାହିର ପାଣୁ ସାହୁଙ୍କ ପୁଅ ବିଶ୍ୱନାଥ ସାହୁଙ୍କୁ ଗିରଫ କରି ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 498 କ, 323, 307, 506 ଓ 34 ଦଫାରେ 248/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବିଶ୍ୱନାଥ ସାହୁଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସାହୁ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ବିଷୟରେ ସାହିର ମୁରବୀମାନଙ୍କୁ ଜଣାଇଥିଲେ। କିନ୍ତୁ ବିଶ୍ୱନାଥ ଓ ତାଙ୍କ ପରିବାରର ଲୋକମାନେ ସାହି ମୁରବୀମାନଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଲକ୍ଷ୍ମୀପ୍ରିୟାଙ୍କ ଅଭିଯୋଗ ଭିତ୍ତିରେ ବିଶ୍ୱନାଥଙ୍କୁ ଗିରଫ କରିଛି। କୁମାରପଡ଼ା ଥାନା ପୋଲିସ ଦେବୀଘାଟ ଛକ ନିକଟରୁ 25 ବୋତଲ ୟୁରେକ୍ସ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ସଦର ଥାନା ଅଧୀନସ୍ଥ ଖଣ୍ଡିଆବନ୍ଧ ଭୋଇସାହିର ସ୍ୱର୍ଗୀୟ ମଉଜି ଭୋଇଙ୍କ ପୁଅ ସଞ୍ଜୟ ଭୋଇ, ବୟସ 38କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 432/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅରୁନ୍ଧତୀ ବେହେରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦେବୀଘାଟ ଛକ ନିକଟରେ ଜଣେ ୱିଓରେକ୍ସ କାଶ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଦୁଇ ଜଣ ସ୍ଥାନୀୟ ସାକ୍ଷୀଙ୍କୁ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଜଣେ ବ୍ୟକ୍ତି କାଶ ସିରପ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଟିମ୍ ଚଢାଉ କରି ସଞ୍ଜୟ ଭୋଇଙ୍କ ଠାରୁ ଏକ ଜରି ବ୍ୟାଗରେ ଥିବା 25 ବୋତଲ କାଶ ସିରପ ଜବତ କରିବା ସଙ୍ଗେ ସଙ୍ଗେ ସଞ୍ଜୟକୁ ଗିରଫ କରିଥିଲେ। ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। କୁମାରପଡ଼ା ଥାନା ପୋଲିସ ଦେବୀଘାଟ ଛକ ନିକଟରୁ 25 ବୋତଲ ୱିଓରେକ୍ସ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ସଦର ଥାନା ଅଧୀନସ୍ଥ ଖଣ୍ଡିଆବନ୍ଧ ଭୋଇସାହିର ସ୍ୱର୍ଗୀୟ ମଉଜି ଭୋଇଙ୍କ ପୁଅ ସଞ୍ଜୟ ଭୋଇ, ବୟସ 38କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 432/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅରୁନ୍ଧତୀ ବେହେରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦେବୀଘାଟ ଛକ ନିକଟରେ ଜଣେ ୱିଓରେକ୍ସ କାଶ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଦୁଇ ଜଣ ସ୍ଥାନୀୟ ସାକ୍ଷୀଙ୍କୁ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଜଣେ ବ୍ୟକ୍ତି କାଶ ସିରପ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଟିମ୍ ଚଢାଉ କରି ସଞ୍ଜୟ ଭୋଇଙ୍କ ଠାରୁ ଏକ ଜରି ବ୍ୟାଗରେ ଥିବା 25 ବୋତଲ କାଶ ସିରପ ଜବତ କରିବା ସଙ୍ଗେ ସଙ୍ଗେ ସଞ୍ଜୟକୁ ଗିରଫ କରିଥିଲେ। ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ଦାଦାବଟି ଆଦାୟ ବିରୋଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ଅଭିଯାନ। ଚୈତନ୍ୟ ଛକ ବଜାର ଅଞ୍ଚଳରୁ ଦୋକାନୀ ଏବଂ ମାଛ ବ୍ୟବସାୟୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ବାଲିନଳିଆ ସାହିର ବି ଜଙ୍ଗମାୟା ରାଓଙ୍କ ପୁଅ ବି ବିଶ୍ୱନାଥ ରାଓ, ବୟସ 26କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକଙ୍କ ଠାରୁ ଗୋଟିଏ ଛୁରା ଓ ନଗଦ 220 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ମହିଳା ସବ୍ ଇନ୍ସପେକ୍ଟର ସତ୍ୟଭାମା ସାହୁ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ଚୈତନ୍ୟ ଛକ ଅଞ୍ଚଳରେ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତ ଯୁବକ ଖସି ପଳାଇବାକୁ ଉଦ୍ୟମ କରିଥିଲା। ମାତ୍ର ପୋଲିସ କୌଣସି ମତେ ତାକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଆଇପିସିର 386, 387, 294, 323, 353 ଓ 506 ଦଫାରେ 249/2021 ନମ୍ବର ମାମଲା ରୁଜୁ ହୋଇଛି। ମୋବାଇଲ ଓ ଟଙ୍କା ଚୋରି ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ସେପ୍ଟେମ୍ବର 7 ତାରିଖ ରାତିରେ ବାଲିକୁଦା ରାମଚଣ୍ଡୀ ସାହିର ମହରଗ ମାଝୀଙ୍କ ପୁଅ ଛବି ମାଝୀଙ୍କ ଘରୁ ଜଣେ ବ୍ୟକ୍ତି ତାଙ୍କର ମୋବାଇଲ ଫୋନ ଓ ନଗଦ 700 ଟଙ୍କା ଚୋରି କରି ନେଇଥିଲା। ସେ ସମ୍ପୃକ୍ତ ବ୍ୟକ୍ତିକୁ ଗୋଡାଇଥିଲେ ମଧ୍ୟ ତାକୁ ଧରିପାରି ନଥିଲେ। 8 ତାରିଖ ଦିନ ସେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଚଳାଇ ମିଥୁନ ପୃଷ୍ଟି ନାମକ ଜଣେ ଯୁବକଠାରୁ ଫୋନଟିକୁ ଉଦ୍ଧାର କରିଥିଲେ। ଏ ସଂକ୍ରାନ୍ତରେ ଗିରଫ ହୋଇଥିବା ଚାରି ଜଣ ଅଭିଯୁକ୍ତ ହେଲେ ବାଲିକୁଦା ରାମଚଣ୍ଡୀ ସାହି ମହେଶ୍ୱର ମାର୍ଗର ସ୍ୱର୍ଗତ ତାରିକ ଦୋରାଙ୍କ ପୁଅ ରାମ ଦୋରା, ବୟସ 51, ସମୁଦ୍ରକୂଳ ଥାନା ରେଲୱେ କଲୋନୀର ସ୍ୱର୍ଗତ କାର୍ତ୍ତିକ ନାୟକଙ୍କ ପୁଅ ସୁନୀଲ ନାୟକ ଓରଫ ବାପି, ବୟସ 25, କୁମ୍ଭାରପଡ଼ା ଥାନା ଘୋଡ଼ାବଜାର ପାଣିଟାଙ୍କି ଲେନ୍ର ହାଡ଼ିବନ୍ଧୁ ବେହେରାଙ୍କ ପୁଅ ବାବୁନି ବେହେରା, ବୟସ 32 ଏବଂ ଟାଉନ ଥାନା ଅଧୀନସ୍ଥ କାଳିକାଦେବୀ ସାହି ପଣ୍ଡା ଲେନ୍ର ପ୍ରଭାତ କୁମାର ପୃଷ୍ଟିଙ୍କ ପୁଅ ମିଥୁନ ପୃଷ୍ଟି, ବୟସ 29। ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସିର 380 ଓ 411 ଦଫାରେ ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number
8763492296 and 7008349593.
ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ବିଶେଷ ନୀତିମାନ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ପ୍ରଥମାଷ୍ଟମୀ ଅବସରରେ ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ କରାଯାଇଥିଲା। ପୂଜାପଣ୍ଡା ତିନି ବାଡ଼ରେ ମହାସ୍ନାନ ବଢ଼ାଇଥିଲେ। ମହାସ୍ନାନ ପରେ ପୁଷ୍ପାଳକ ସେବକଙ୍କ ଦ୍ୱାରା ନୂଆ ଲୁଗା ଲାଗି କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରିଥିଲେ। ଏହାପରେ ଠାକୁରମାନଙ୍କୁ ବେଶ ଓ କର୍ପୂର ଲାଗି କରାଯାଇଥିଲା। ସୁଦୁସ୍ୱର ପୂଜା କରିବା ପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ବରୁଣ ପୂଜା କରିଥିଲେ। ପ୍ରଥମାଷ୍ଟମୀ ଉପଲକ୍ଷେ ଠାକୁରମାନେ ତଢ଼ାଉ ଲାଗି ହୋଇଥିଲେ। ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ କରାଯିବା ସହ ଫୁଲୁପୁରିଆ ଖଦି ଓ ଛେଦା ପ୍ରସାଦ ଲାଗି ଏବଂ ବନ୍ଦାପନା କରାଯାଇଥିଲା। କୋଭିଡ ଯୋଗୁଁ ସ୍ଥଗିତ ରହିଥିବା ମିଳିତ ଆରବ ଏମିରେଟ୍ସ ଦ୍ୱାରା ଆୟୋଜିତ ବିଶ୍ୱ ଏକ୍ସପୋ 2020 ସମ୍ପ୍ରତି ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ବାଲୁକା କଳାରେ ଏକ ଲୋଗୋ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। 100 ଫୁଟ ଦୈର୍ଘ୍ୟ ଓ 100 ଫୁଟ ପ୍ରସ୍ଥ ବିଶିଷ୍ଟ ଏ ଲୋଗୋ ମାଧ୍ୟମରେ ସେ ୟୁଏଇ ସରକାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 192ଟି ରାଷ୍ଟ୍ର ବିଶ୍ୱର ଏହି ବୃହତ୍ତମ ଏକ୍ସପୋରେ ଭାଗ ନେଉଛନ୍ତି।
Namaste, my name is Sudam Pradhan, Indian sand artist. Today I made a sand art. This sand art 100 feet by 100 feet, and I congratulate to Dubai. Is they organize a great thing, Expo 2020. So Expo 2020 is a big platform. All countries, Dubai bring to all countries together. So all countries represent their own quality, own talent and happiness. So my side, I made a logo and congratulate to Dubai and good luck to Dubai.
ଏବେ ବି ସାଧୁତା ସମ୍ପୂର୍ଣ୍ଣ ହଜିଯାଇ ନାହିଁ। ନିକଟରେ ଏହାର ଏକ ଉଦାହରଣ ମିଳିଛି। 26 ତାରିଖ ସକାଳେ ଆରପିଏଫର ହେଡ କନେଷ୍ଟବଳ ଚୈତନ୍ୟ ସ୍ୱାଇଁ ଓ ଅନ୍ୟ ଷ୍ଟାଫମାନେ ପୁରୀ ରେଳ ଷ୍ଟେସନରେ ଲୋକମାନ୍ୟ ତିଳକ ଟର୍ମିନାଲ ପୁରୀ ଏକ୍ସପ୍ରେସର ଖାଲି ବଗିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ ବଗିରୁ ଗୋଟିଏ ମନି ପର୍ସ ପାଇଥିଲେ। ଏହି ପର୍ସରେ ଥିଲା 120 କତାର ରିଆଲ, 140 ଆମେରିକାନ ଡଲାର, 8ଟି ଓମାନ ରିଆଲ, ମିଳିତ ଆରବ ଏମିରେଟର 100 ଡିନାର ଓ 3341 ଟଙ୍କାର ଭାରତୀୟ ମୁଦ୍ରା। ଏସବୁର ମୋଟ ମୂଲ୍ୟ ପ୍ରାୟ 25,000 ଟଙ୍କା ହେବ। ଏହାଛଡା ଉକ୍ତ ପର୍ସରେ canteen card, SBI debit card, voter ପରିଚୟ ପତ୍ର, ଆଧାର କାର୍ଡ, ପାନ କାର୍ଡ ଓ ଲିଭ୍ ସାର୍ଟିଫିକେଟ ରହିଥିଲା। କଟକ ଜିଲ୍ଲା ଇଚ୍ଛାପୁର ପରଜାପଡ଼ାର ଦୀପକ କୁମାର ମହାନ୍ତି 22 ନମ୍ବର ସିଟ୍ରେ ପର୍ସଟି ଛାଡି ଚାଲିଯାଇଥିଲେ। ମିଳିଥିବା ଲିଭ୍ ସାର୍ଟିଫିକେଟରେ ଦୀପକଙ୍କର ଫୋନ ନମ୍ବର ଉଲ୍ଲେଖ ଥିଲା। ତେଣୁ ଆରପିଏଫର ଆଇଆଇସି ଅନିଲ କୁମାର ସିଂ ସମ୍ପୃକ୍ତ ଯାତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ପର୍ସଟି ଛାଡି ଯାଇଥିବା ଦୀପକ ଭାରତୀୟ ନୌବାହିନୀର ଜଣେ କର୍ମଚାରୀ ରୂପେ ମୁମ୍ବାଇର କୋଲାବାରେ କାର୍ଯ୍ୟରତ ଥିବା ଜଣାପଡ଼ିଥିଲା। କଟକ ରେଳ ଷ୍ଟେସନରେ ଏଲଟିଟି ପୁରୀ ଏକ୍ସପ୍ରେସ ଟ୍ରେନ ପହଞ୍ଚିବା ପରେ ସେ ନିଜର ଅନ୍ୟ ଜିନିଷ ସହ ଓହ୍ଲାଇ ଯାଇଥିଲେ, କିନ୍ତୁ ସିଟ୍ ଉପରେ ରଖିଥିବା ପର୍ସଟି ନେବାକୁ ଭୁଲି ଯାଇଥିଲେ। ଏ ସମ୍ପର୍କରେ ଦୀପକଙ୍କୁ ଖବର ଦିଆଯିବା ପରେ ସେ ପୁରୀରେ ପହଞ୍ଚିଥିଲେ। ଡ୍ୟୁଟି ଅଫିସର ସବ ଇନ୍ସପେକ୍ଟର ବିନୀତା ଶର୍ମାଙ୍କ ଦ୍ୱାରା ସମ୍ପୃକ୍ତ ଯାତ୍ରୀଙ୍କୁ ସମସ୍ତ ସାମଗ୍ରୀ ହସ୍ତାନ୍ତର କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲା ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମିଳିତ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସଂଗଠନର ଯୁଗ୍ମ ସଂଯୋଜକ ଷ୍ଟାଲିନ ପରିଜାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ବିଜେଡିର ସଦର ସଭାପତି ଶ୍ରୀପ୍ରକାଶ ମିଶ୍ର, ପୂର୍ବତନ ନଗର ସଭାପତି ଭକ୍ତଚରଣ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପୁଷ୍ପାଞ୍ଜଳି ରଣା, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଓ ସୁଭାଶିଷ ଖୁଣ୍ଟିଆ, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଶକ୍ତି ରଥ, କଟକ ଜିଲ୍ଲା ସଂଯୋଜକ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦର ପୂର୍ବତନ ସଭ୍ୟ ସୁଭାଷ ସ୍ୱାଇଁ, ସମାଜସେବୀ ଚକ୍ରଧର ମହାପାତ୍ର, ଯୁବ ସଂଗଠକ ହେକ୍ଟର ମିଶ୍ର, ରାଜେଶ ମହାନ୍ତି ଓ ଶ୍ୟାମପ୍ରକାଶ ସେନାପତି ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଶ୍ୱଜିତ ପ୍ରଧାନ, ଅଧିବକ୍ତା ଅନିଲ ସାହୁ, ଯୁବ ସଂଗଠକ ଅରବିନ୍ଦ ଦାସ, ମାନସ ରଞ୍ଜନ ପଣ୍ଡା, ଅମୃତ ମିଶ୍ର, ସୁଭାଶିଷ ମହାନ୍ତି, ଛାତ୍ରନେତା ଶିବ ରଥ, ଯୁବନେତା ସୌମ୍ୟରଞ୍ଜନ ଦାସ, ଛାତ୍ର ବିଜେଡିର ନଗର ସଭାପତି ସାଗର ପାତ୍ର, ଶ୍ରୀନିବାସ ମିଶ୍ର, ଦେବେନ୍ଦ୍ର ସୁବୁଦ୍ଧି ଓ ଜ୍ୟୋତିରଞ୍ଜନ ସାହୁ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ସ୍ଥିର ରହିଛି। ଗତ 24 ଘଣ୍ଟାରେ ଅନ୍ୟ ରାଜ୍ୟର 3 ଜଣଙ୍କୁ ମିଶାଇ ଜିଲ୍ଲାରେ ମାତ୍ର 5 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳ କିମ୍ବା ସଦର ବ୍ଲକରେ କେହି ସଂକ୍ରମିତ ହୋଇନଥିବା ବେଳେ ଡେଲାଙ୍ଗ ବ୍ଲକର ସିଂହ ବ୍ରହ୍ମପୁର ପଞ୍ଚାୟତରେ ଜଣେ ଓ ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ 9ଟି ବ୍ଲକରେ ଏହି ସମୟ ମଧ୍ୟରେ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ସଂକ୍ରମିତ 5 ଜଣଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର 3 ଜଣ ଅନ୍ତର୍ଭୁକ୍ତ ଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ତଥା କୋହଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।